ଭୋରରୁ ମହାନଦୀ ମୁଣ୍ଡଳୀରେ ପହଞ୍ଚିବ ହୀରାକୁଦ ଡ୍ୟାମର ପାଣି। ପୂର୍ବରୁ ଯେଉଁ ୧୪ଟି ଗେଟ୍ ଦେଇ ଜଳ ନିଷ୍କାସନ ହୋଇଥିଲା, ସେହି ଜଳ କାଲି ସକାଳେ ମୁଣ୍ଡଳୀ ଅତିକ୍ରାନ୍ତ କରିବ। ଆଉ ତାର ୧୨ ଘଣ୍ଟା ଭିତରେ ବାକି ୮ଟି ଗେଟ୍ରେ ପାଣି ପହଞ୍ଚିବ। ମୁଣ୍ଡଳୀରେ ସନ୍ଧ୍ୟା ୬ଟାରେ ୫.୫୯ ଲକ୍ଷ କ୍ୟୁସେକ୍ ଜଳପ୍ରବାହ ହୋଇଥିବା ଜଣାପଡ଼ିଛି। ତେବେ ମହାନଦୀରେ ଯେତିକି ପାଣି ଆସିବ, ତାହା ତଳମୁଣ୍ଡରେ ଥିବା ଜିଲ୍ଲାଗୁଡ଼ିକରେ କ୍ଷତି ଘଟାଇବ। ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ମହାନଦୀ ପାଣି ବନ୍ୟା ସ୍ଥିତି ସୃଷ୍ଟି କରିବ। ୪ଟି ଜିଲ୍ଲାର ୩୦ରୁ ଅଧିକ ବ୍ଲକର ଲୋକେ ଏହାକୁ ନେଇ ଚିନ୍ତାରେ ଅଛନ୍ତି।
ହୀରାକୁଦ ଡ୍ୟାମ୍ରୁ ପାଣି ଆସୁଛି, ମହାନଦୀରେ ବହିଯାଉଛି ତଳମୁଣ୍ଡକୁ। ଏପର୍ଯ୍ୟନ୍ତ ହୀରାକୁଦରୁ ୨୨ଟି ଗେଟ୍ ଦେଇ ପ୍ରାୟ ୩.୮୬ ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ପୂର୍ବରୁ ମହାନଦୀ ମୁଣ୍ଡୁଳି ବ୍ୟାରେଜରେ ପ୍ରବାହିତ ଜଳ ସହ ମିଶି ପ୍ରାୟ ୫.୫୯ ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ଏହି ବନ୍ୟା ଜଳକୁ ନେଇ ତଳମୁଣ୍ଡର ୪ଟି ଜିଲ୍ଲା ପାଇଁ ବିପଦ ମାଡ଼ି ଆସିଛି। ପୁରୀ, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ମହାନଦୀରେ ପାଣି ଆସିଲେ କଟକ ଜିଲ୍ଲାର ୮ଟି ବ୍ଲକ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥାଏ। ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର, ସାଲେପୁର, ଟାଙ୍ଗୀ, ମାହାଙ୍ଗା ଏବଂ କଟକ ସଦର। ଏବେ ମଧ୍ୟ ଏସବୁ ବ୍ଲକରେ ପାଣି ପଶିଲାଣି।
ବର୍ତ୍ତମାନ କ୍ୟାମେରା ପର୍ସନ କହିବି ଦେଖେଇବେ, ଯେପର୍ଯ୍ୟନ୍ତ ଆଖି ପାଉଛି କେବଳ ପାଣି ହିଁ ପାଣି। ଆମେ ଯେଉଁ ଜାଗାରେ ଅଛୁ ଆଣ୍ଠିଏ ପାଣି, କିନ୍ତୁ ଯଦି ଆଗକୁ ଯିବା ମୁଣ୍ଡେ ମୁଣ୍ଡେ ପାଣି। ଚାଷୀର ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ିଗଲା। ଧାନ ଚାଷ ଠାରୁ ଆରମ୍ଭ କରି ପନିପରିବା ଚାଷ, କେଉଁଠି ପାଣିରେ କଲରା ପଚି ସଢ଼ି ଭାସୁଛି ତ କେଉଁଠି ପୋଟଳ ମଧ୍ୟ ପଚି ସଢ଼ି ଭାସୁଛି।
ମହାନଦୀରେ ପାଣି ଆସିଲେ ଫୁଲି ଉଠେ ଶାଖା ଦେବୀ, କୁଶଭଦ୍ରା, ଭାର୍ଗବୀ ନଦୀ। ଆଉ ପୁରୀ ଜିଲ୍ଲାରେ ୭ଟି ବ୍ଲକ ଢେର ପ୍ରଭାବିତ ହୋଇଥାଏ। ଏଥର ମହାନଦୀ ପାଣି ଆସିବା ପୂର୍ବରୁ ଦୟାନଦୀର ଉଛୁଳା ପାଣିରେ କଣାସ ବ୍ଲକରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହେଉଛି। ଆଉ ଯଦି ମହାନଦୀର ପାଣି ଦୟାରେ ପ୍ରଭାବିତ ହୁଏ, ତେବେ ଡେଲାଙ୍ଗ, ପିପିଲି, ନିମାପଡ଼ା, ଗୋପ, ଅସ୍ତରଙ୍ଗ, ପୁରୀ ସଦର ବି ପ୍ରଭାବିତ ହେବାର ଆଶଙ୍କା ରହିଛି।
ଦୋକନ୍ଦା ଗାଁ ଭିତର ଦୃଶ୍ୟ, ପାଖାପାଖି ଅଣ୍ଟାଏ ଉଚ୍ଚର ପାଣି ବର୍ତ୍ତମାନ ଲହଡ଼ି ଭାଙ୍ଗୁଛି ଗାଁରେ। ବର୍ତ୍ତମାନ ଦେଖିବ ପ୍ରତ୍ୟେକ ସମସ୍ତଙ୍କ ଘର ସମ୍ମୁଖରେ ବନ୍ୟା ଜଳ ନାହିଁ ନଥିବା ପରିସ୍ଥିତି ଉପୁଜିଛି। ଦେଖିପାରୁଥିବେ ଏ ଚିତ୍ର। ମୁଁ ଆଉ ଏକ ଦୃଶ୍ୟ ଦେଖିବାକୁ ଲକ୍ଷ୍ୟ ଦେଖିବେ କହିପାରିବା। ଇଏ ଦେଖନ୍ତୁ, ଘର ସମ୍ମୁଖରେ ଏବଂ ଘରର ଦୁଆର ବନ୍ଧରେ କିଭଳି ବାଲି ବସ୍ତା ବର୍ତ୍ତମାନ ବନ୍ଧେଇ ଦିଆଯାଇଛି, କିଭଳି ଭାବରେ ଘର ଭିତରକୁ ପ୍ରବେଶ ନ କରିବ।
ମହାନଦୀରେ ଆସୁଥିବା ପାଣି ଜଗତସିଂହପୁର ଜିଲ୍ଲାରେ ଆହୁରି ସାଂଘାତିକ ସ୍ଥିତି ସୃଷ୍ଟି କରିବାର ଆଶଙ୍କା ରହିଛି। ଏବେ ଦେବୀ ନଦୀର ପାଣି କୁଜଙ୍ଗ, ତିର୍ତ୍ତୋଲ, ବାଲିକୁଦା ଓ ନାଉଗାଁ ବ୍ଲକର ୨୦ରୁ ଅଧିକ ଗାଁକୁ ଜଳବନ୍ଦୀ କରିଛି। ୨୦,୦୦୦ ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି।
ଆମେ କହିପାରିବା ଯେ ଏ ଯେଉଁ ଘଟଣା ଆମେ ହରିପୁର ପାଖରେ ଦେଖାଉଛୁ, ଏ ଦୃଶ୍ୟ ଆପଣଙ୍କୁ ବୟାନ କରୁଛି କିଭଳି ଭାବରେ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି। ନା କାହା ପାଖରେ ଜ୍ୟାକେଟ୍ ଅଛି, ନା କାହା ପାଖରେ କୌଣସି ସରଞ୍ଜାମ ଅଛି, ସେମାନେ ନିଜ ଜୀବନକୁ ବାଜି ଲଗେଇ ଯାଉଛନ୍ତି।
ମହାନଦୀର ସବୁଠୁ ଅଧିକ ଶାଖା ନଦୀ ପ୍ରଭାବିତ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଦେଇ। ମହାନଦୀରେ ପାଣି ଆସିଲେ ଲୁଣା, କରଣ୍ଡିଆ, ଚିତ୍ରୋତ୍ପଳା ଓ ପାଇକା ନଦୀ ଫୁଲି ଉଠିବ। ଆଉ ଜିଲ୍ଲାର ଗରଦପୁର, ଡେରାବିଶ, ମାର୍ଶାଘାଇ, କେନ୍ଦ୍ରାପଡ଼ା ଓ ମହାକାଳପଡ଼ା ବ୍ଲକର ୨୦ ଲକ୍ଷରୁ ଅଧିକ ଲୋକେ ପ୍ରଭାବିତ ହୋଇଥାନ୍ତି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଉପର ମୁଣ୍ଡ ଛତିଶଗଡ଼ କଲମା ବ୍ୟାରେଜର ଜଳ ପ୍ରବାହ କମିଯାଇଛି। ତେଣୁ ୨ ଦିନ ତଳେ ମହାନଦୀରେ ଯେଉଁ ବନ୍ୟା ଆସିବ ବୋଲି ଆଶଙ୍କା କରାଯାଉଥିଲା, ଏବେ ସେମିତି ସ୍ଥିତି ନାହିଁ। ମୁଣ୍ଡୁଳିରେ ଜଳପ୍ରବାହ କମି କମି ଯାଉଥିବାରୁ ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁରରେ ବନ୍ୟା ବିଶେଷ କ୍ଷତି ଘଟାଇବ ନାହିଁ, ଯାହା ଜଳବନ୍ଦୀ ସ୍ଥିତି ଉପୁଜାଇପାରେ।
ମୁଁ ତ ପ୍ରଥମେ କହିବି, ମହାନଦୀରେ ଆଉ ବନ୍ୟାର ଆଶଙ୍କା ନାହିଁ। ଯାହା ଆମେ ପରଦିନ ରାତିରେ 30 ତାରିଖ ରାତି 11ଟା ବେଳେ ଯେଉଁ ପାଇଥିଲେ ମୁଣ୍ଡଳୀରେ ପିକ୍ ଫ୍ଲଡ୍ 8,80,000 କ୍ୟୁସେକ୍ସ, ସେଟା କମିକି ବର୍ତ୍ତମାନ ଆମେ ପାଉଛେ 6,50,000 କ୍ୟୁସେକ୍ସ। ତା ଦେହରେ ଯେଉଁ ଇନଫ୍ଲୋ ବଢ଼ିକି 4.5 ଲକ୍ଷ କ୍ୟୁସେକ୍ସ ପଳାଉଥିଲା, ଯେଉଁଟା ଆମେ ଉପର ମୁଣ୍ଡରୁ ପାଉଥିଲେ, ସେଟା କମି ଆସିକି 3,73,000 କ୍ୟୁସେକ୍ସ ବର୍ତ୍ତମାନ ଇନଫ୍ଲୋ ରହିଛି।
ଏସ୍ଓପି ଅନୁସାରେ ହୀରାକୁଦ ଜଳଭଣ୍ଡାରକୁ ୩ ଦିନ ଭିତରେ ଖାଲି କରାଯାଇ ଆଉ ଏକ ବନ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ରଖାଯିବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଜଗତସିଂହପୁରରୁ ସରୋଜ ସାହୁ, କଣାସରୁ ତ୍ରିନାଥ ମଲ୍ଲିକ, ତିଗିରିଆରୁ ସୁଶାନ୍ତ ସାହୁ, କଟକରୁ ନବେଶ ମହାନ୍ତି ଓ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ଏବଂ କଣାସ ବ୍ଲକରେ ବନ୍ୟା ସ୍ଥିତି ଏବେ ବି ଗମ୍ଭୀର। ଖୋର୍ଦ୍ଧା ଜିଲ୍ଲାର ୩ଟି ପଞ୍ଚାୟତରେ ବହୁ ଲୋକ ପାଣି ଘେରରେ ଅଛନ୍ତି। ଆଉ ଗାଁ ଦାଣ୍ଡରେ ପାଣିର ସୁଅ ଛୁଟୁଛି, ଘରେ ବି ପଶିଯାଇଛି ପାଣି।
ସେପଟେ ପୁରୀ ଜିଲ୍ଲା କଣାସ ବ୍ଲକରେ 100ରୁ ଅଧିକ ଗାଁକୁ ବୁଡ଼ାଇଛି ଦୟା ନଦୀ। କଟକ ଜିଲ୍ଲା ଆଠଗଡ଼ ଏବଂ ତିଗିରିଆ ଅଞ୍ଚଳରେ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି।
ଖୋର୍ଦ୍ଧା ବ୍ଲକରେ ସାଂଘାତିକ ହେଉଛି ବନ୍ୟା ସ୍ଥିତି। ଦୟାନଦୀର ଶାଖା ରାଜୁଆ ଫୁଲିବାରୁ ତିନିଟି ପଞ୍ଚାୟତ ନାରଣଗଡ଼, ଓରବର ସିଂ ଏବଂ ବ୍ରଜମୋହନପୁରରେ ପଶିଛି ପାଣି।
ଏବଂ ଆପଣ ଦେଖିବାକୁ ଚାହିଁବି ଯେ ଏ ହେଉଛି ମାନପୁରର ପୋଖରୀ, ଯେଉଁ ପୋଖରୀରେ ଦୈନନ୍ଦିନ ସମସ୍ତେ ବ୍ୟବହାର କରୁଥିଲେ, ବର୍ତ୍ତମାନ ସେ ପୋଖରୀ ଜଳମଗ୍ନ ହୋଇଛି। ଏବଂ ଗାଁର ଯେଉଁ କୂଅ ରହିଛି, ଯେଉଁମାନେ କୂଅରୁ ପାଣି ପିଉଥିଲେ, ଟ୍ୟୁବୱେଲରୁ ପାଣି ପିଉଥିଲେ, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପାଣି ଘେରରେ ରହିଛି। ଏବଂ ଗାଁ ଦାଣ୍ଡରେ ଅଣ୍ଟା ଉଞ୍ଚର ପାଣି, ଘରେ ମଧ୍ୟ ପାଣି ପଶିଛି, ଯାହା ଫଳରେ ସେମାନଙ୍କର ଦୁର୍ଦ୍ଦଶା ବଢିଛି ଏବଂ ସେମାନେ ସମସ୍ୟାରେ ପଡ଼ିଛନ୍ତି।
ନରଣଗଡ଼ ମାନପୁର ଗାଁରେ ପଶିଛି ପାଣି। 150ରୁ ଅଧିକ ପରିବାର ପ୍ରଭାବିତ। ଗାଁ ଦାଣ୍ଡରେ ପାଣି, ଘରେ ବି ପଶିଛି ପାଣି। ପ୍ରତିବର୍ଷ ଏମିତି କଲବଲ ହେଉଛନ୍ତି ଏସବୁ ଗାଁର ଲୋକେ।
ଯେତେବେଳେ ଏତିକି ପାଣିରେ ସେମାନଙ୍କର ସମସ୍ୟା ବଢିଛି, ଯେତେବେଳେ 22ଟି ଗେଟ୍ ଯେଉଁ ଖୋଲାଯାଇଛି, ସେ ପାଣି ଯେତେବେଳେ ଆସିବ ତାହେଲେ ଆହୁରି ସଙ୍ଗୀନ ପରିସ୍ଥିତି ହେବ। ଯେଉଁମାନେ ଘରେ ଅଛନ୍ତି, ଯେଉଁ ଗୋଟିଏ ଗୋଟିଏ ଘର ସେମାନେ ଉଚ୍ଚା କରି ରଖିଛନ୍ତି, ସେଇ ଘର ସେମାନେ ଆଶ୍ରୟ ନେଇଛନ୍ତି, ଟିକେ ଉଚ୍ଚା ରହିଛି। କିନ୍ତୁ ଘର ଭିତର ପରିସ୍ଥିତି ଯଦି ଆପଣ ଦେଖିବେ ତାହେଲେ ଆଶ୍ଚର୍ଯ୍ୟ ହେଇଯିବେ, କାହିଁକିନା ଘର ଭିତର ପରିସ୍ଥିତି ଆହୁରି ସଙ୍ଗୀନ ହୋଇପଡ଼ିଛି।
ଚଳିତ ବର୍ଷ ଦୟାନଦୀର ପ୍ରଥମ ବନ୍ୟାରେ କଣାସ ବ୍ଲକ ସର୍ବାଧିକ ପ୍ରଭାବିତ ହୋଇଛି। 100ରୁ ଅଧିକ ଗାଁ ଜଳବନ୍ଦୀ ହୋଇ ରହିଛନ୍ତି।
ଦୟା ନଦୀ ଫୁଲିବା ଆରମ୍ଭ କରିଛି ଏବଂ ବର୍ତ୍ତମାନ ସମୟରେ ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସିତ ହୋଇଥିବା ଜଳ ଦୟା ନଦୀ ପର୍ଯ୍ୟନ୍ତ ପହଞ୍ଚିନି, କିନ୍ତୁ ତା ପୂର୍ବରୁ ଆପଣ ସ୍ଥିତି ବର୍ତ୍ତମାନ ସମୟରେ ଦେଖୁଛନ୍ତି ଗାଁ ଭିତରେ। ମୁଁ ଗାଁ ମଝି ରାସ୍ତାରେ ରହିଛି, ଯେଉଁଠି ପାଖାପାଖି ଅଣ୍ଟେ ପର୍ଯ୍ୟନ୍ତ ପାଣି ରହିଛି। ଆପଣ ଏଠି 280 ପରିବାରଙ୍କୁ ଦେଖିବେ। 280 ପରିବାର ପାଖାପାଖି ସବୁ ପରିବାରଙ୍କର ଘର ଭିତରେ ପାଣି ପଶିଛି, ଖନ୍ଦାଶାଳରେ ପାଣି ପଶିଛି, ଆସବାବପତ୍ର ବର୍ତ୍ତମାନ ସମୟରେ ପାଣିରେ ବୁଡ଼ିକି ରହିଛି।
କଣାସ ବ୍ଲକ ବଳସା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଶିଛି ବନ୍ୟା ପାଣି। ପିଲାଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ମଧ୍ୟାହ୍ନ ଭୋଜନ ପରେ ସ୍କୁଲ ଛୁଟି କରାଯାଇଛି। ଗାଁର ଗ୍ରାମଦେବୀ ପଞ୍ଚମୁଖୀଙ୍କ ମନ୍ଦିରକୁ ମଧ୍ୟ ବନ୍ୟା ବୁଡ଼ାଇ ଦେଇଛି। ଲୋକେ ବିଶ୍ୱାସ କରନ୍ତୁ, ଯଦି ମାଙ୍କ ମଥା ଯାଏଁ ପାଣି ପହଞ୍ଚେ ତେବେ ସମଗ୍ର କଣାସ ଅଞ୍ଚଳରେ ବଡ଼ ବଡ଼ ଘାଇ ହୁଏ।
ସବୁ ବର୍ଷ ଏମିତିକା ବନ୍ୟାରେ ଏମିତିକା ବୁଡ଼ିକିରି ଠାକୁରଙ୍କ ଜାଗା ଏମିତିକା ଛାଚିଏ ଛାଚିଏ ପାଣି ହୋଇ ବର୍ତ୍ତମାନ କିଛି ପାଣି ଫାଣି ଦିଆ ହେଇପାରେନି, ହଇରାଣ ହୁଅନ୍ତି। ତାପରେ ଚୁଲି ଫୁଲି ପାଣି ପଶିକି ତ ଦୁନିଆ ବର୍ତ୍ତମାନ ଏଠି ରୋଷେଇ ବାସ ଦୁନିଆ ଦିନକୁ 10-12 ବିବାହ ହୋଇ ବର୍ତ୍ତମାନ ଇଏ ତ ପାଣି ବନ୍ୟାରେ ବର୍ତ୍ତମାନ କିଛି ହେଇପାରୁନି।
ଘର ଦ୍ୱାର ସବୁଠି ପାଣି ପଶିଯାଇଛି।
ଘର ଦ୍ୱାର ପାଣି ପଶିକି ସବୁ ବେକେ ଲେଖା ପାଣି ସବୁ ଜମା ହେଇଛି।
ଦେଖନ୍ତୁ ଚାଷୀର କ୍ଷେତକୁ। କ୍ଷେତ ତ ନୁହେଁ, ନଦୀର ଭ୍ରମ। ଯେଉଁ ଦୟା ରାଜୁଆ ନଈ ପାଣିରେ ଜମିରେ ଫସଲ ହସେ, ସେହି ନଈ ଏବେ ସାପ ଫଣା କରି ମାଡ଼ି ଆସିଛି। କଖାରୁବସ୍ତ ଗାଁର 120 ଚାଷୀ ପରିବାର ଏବେ ଚିନ୍ତାରେ। 96 ବାଟି ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବଢ଼ି ପାଣି।
ଦୟା ଫୁଲିବା ପରେ ଯେଉଁ ପାଣି ପ୍ରବେଶ କରିଥାଏ ଚାଷ ଜମି ଭିତରକୁ, ଆପଣ ମୋ ପଛରେ ଯେଉଁ ଚିତ୍ର ଦେଖୁଛନ୍ତି, ମୁଁ କୌଣସି ନଦୀ ଭିତରେ ନାହିଁ, ଇଏ ସମ୍ପୂର୍ଣ୍ଣ ଭାବରେ ଚାଷ ଜମି। ଚାଷ ଜମିରେ ଢେଉ ଭାଙ୍ଗୁଛି ବର୍ତ୍ତମାନ ସମୟରେ ଲହଡ଼ି। ଆପଣ ଯେଉଁ ସ୍ଥିତି ଦେଖୁଛନ୍ତି।
ଆସିବା ବୈତରଣୀ ଶାଖା କାଣୀ ନଦୀର ଘାଇ ପରିଦର୍ଶନ କଲେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା। ଦଶରଥପୁର ବ୍ଲକ ଡୋଭାବିଲ ପାଟଣା ଘାଇ ମୁହଁରେ ପହଞ୍ଚି ସ୍ଥିତିର ସମୀକ୍ଷା କରିବା ସହିତ ତରପଦା, ବୈଶିପାନ, ଦୁଦୁରାଅଣ୍ଟା, ସୁସୁଆ, ପଛପଡ଼ା, ମଲ୍ଲିକାପୁର, କନିକାପଡ଼ା ପ୍ରଭୃତି ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି ସାଂସଦ। ବିପନ୍ନ ପରିବାରଙ୍କୁ ଭେଟି ସେମାନଙ୍କ ସମସ୍ୟା ଶୁଣିବା ସହ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସେ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରି ବିପନ୍ନ ପରିବାରଙ୍କୁ ଭେଟି ସେମାନଙ୍କ ଦୁର୍ଦ୍ଦଶା, ଆବଶ୍ୟକତା ସମ୍ପର୍କରେ ଅବଗତ ହୋଇଥିଲେ। ଗତ ଗସ୍ତ ସମୟରେ ସାଂସଦ, ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀଙ୍କ ସହିତ ବନ୍ୟା ପରିସ୍ଥିତି, ରିଲିଫ, ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଥିଲେ। ଏ ଗସ୍ତରେ ବିଜେପିର ବହୁ ଦଳୀୟ କର୍ମକର୍ତ୍ତା ମଧ୍ୟ ସାମିଲ ଥିଲେ।